ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପରସେଣ୍ଟେଜ୍ ପୁରା ବେସିକ୍ରୁ ପଢ଼ିବା। ତ ତୁମମାନେ ଭାବିବ ପରସେଣ୍ଟେଜ୍ରେ ଆମେ କ'ଣ ପଢ଼ିବା। ଦେଖ, ପରସେଣ୍ଟେଜ୍ ହେଉଛି ଏମିତି ଗୋଟିଏ ମାନେ ଚାପ୍ଟର କିମ୍ବା ଟପିକ୍ ତୁମେ କହିପାରିବ ଯେଉଁଟାକି ମ୍ୟାଥ୍ସରେ ସବୁଥିରେ ଆସିଥାଏ। ସ୍ପିଡ୍ ମ୍ୟାଥ୍ ହେଇଗଲା, ଆରିଥମେଟିକ୍ ହେଇଗଲା, DIN data analysis ହେଇଗଲା। ତ ପରସେଣ୍ଟେଜକୁ ନେଇକି ତୁମର ସବୁ ଚାପ୍ଟରରେ କିମ୍ବା ସବୁ ଟପିକ୍ରେ କିଛି ନା କିଛି କ୍ୱେଶ୍ଚିନ୍ସ ଆସିଥାଏ। ତ ପରସେଣ୍ଟେଜ୍ ଯଦି ତୁମେ କ୍ଲିୟର ହେଇଯାଉଛ, ତାହେଲେ କୌଣସି ବି ମ୍ୟାଥ୍ସରେ ତୁମମାନଙ୍କୁ ଆଉ ସେତିକି ଅସୁବିଧା ହେବନି। ତ ପରସେଣ୍ଟେଜ୍ ଆଜି ଆମେ ପଢ଼ିବା। ତୁମକୁ ପରସେଣ୍ଟେଜ୍ରେ ଆଜି ମୁଁ କେତେଟା ଭ୍ୟାଲ୍ୟୁଜ୍ ଦେବି, ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁଜ୍, ଯେଉଁଟାକି ଯଦି ତୁମେମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛ କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଯାଉ, ବ୍ୟାଙ୍କ ଯେମିତିକି ହେଇଗଲା, IBPS PO ହେଇଗଲା, SBI PO, IRB PO, clerk post ହେଇଗଲା, କିଛି ବି ହେଇଯାଉ, ସେଇଠି କ'ଣ ହେଇଥାଏ, ଆମକୁ ବହୁତ ହି କମ୍ ସମୟରେ ମ୍ୟାଥ୍ ସଲ୍ଭ କରିବାକୁ ପଡ଼ିଥାଏ କିମ୍ବା କୌଣସି ବି କ୍ୱେଶ୍ଚିନ୍ ହେଇଯାଉ, ଟାଇମିଂ ବହୁତ ହି କମ୍ ରହିଥାଏ। ତ ଏଇସବୁ ପରସେଣ୍ଟେଜ୍ର ଭ୍ୟାଲ୍ୟୁଜ୍ ଯଦି ତୁମେମାନେ ଜାଣୁଛ, ଡାଇରେକ୍ଟ ସେଇଠି ପୁଟ୍ କରିକି ଆନ୍ସର୍ ବାହାର କରିଦେଇପାରିବ। ତ ଫାର୍ଷ୍ଟ ଆମେ ବେସିକ୍ଟା କ'ଣ ଅଛି ପରସେଣ୍ଟେଜ୍ର ବୁଝି ନେବା, ତାପରେ ତୁମମାନଙ୍କୁ କେତେଟା ଭ୍ୟାଲ୍ୟୁ ମୁଁ ଦେଇଦେବି ଏଇଠି। ପରସେଣ୍ଟେଜ୍, ତ ପରସେଣ୍ଟେଜ୍ ମାନେ କ'ଣ କହିଲ? ପରସେଣ୍ଟେଜ୍କୁ ଆମେ ଏମିତି ସିମ୍ବଲରେ ଲେଖିଥାନ୍ତି, ହଁ କି ନାହିଁ? ପରସେଣ୍ଟେଜ୍ ମାନେ ଆମେ ଜାଣି ଆସିଛନ୍ତି ଆଗରୁ, ଏଇ ସିମ୍ବଲଟାକୁ ଆମେ ପରସେଣ୍ଟେଜ୍ ବୋଲି ଜାଣିଥାନ୍ତି। ଏବଂ ପରସେଣ୍ଟେଜ୍ର ଭ୍ୟାଲ୍ୟୁ କେତେ କହିଲ? ପ୍ରାୟ ଜଣ କ'ଣ କୁହନ୍ତି, ପରସେଣ୍ଟେଜ୍ର ଭ୍ୟାଲ୍ୟୁ ହେଉଛି 100, କିନ୍ତୁ ଆକ୍ଚୁଆଲି ପରସେଣ୍ଟେଜ୍ର ଭ୍ୟାଲ୍ୟୁ ହେଉଛି 1 ଡିଭାଇଡେଡ଼ ବାଇ 100। ଯେମିତିକି କିଛି ବି ଯଦି ଏଠି କିଛି ନାହିଁ, ମାନେ କ'ଣ ରହିଛି? 1 ରହିଛି। ମାନେ କ'ଣ? Percentage is equal to 1 by 100। ଆ ଜାଗାରେ ଯଦି ମୁଁ ଏଇଠି 10% ନେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? 10 ଡିଭାଇଡେଡ଼ ବାଇ 100, ହଁ କି ନାହିଁ? କିମ୍ବା ତୁମେ ଏଇଟାକୁ ଏମିତି ମଧ୍ୟ କହିପାରିବ, ଯଦି ପରସେଣ୍ଟେଜ୍ର ଭ୍ୟାଲ୍ୟୁ ମୁଁ 1 ବାଇ 100 କହିଲି, 10 ଅଛି, 10 multiply by 1 by 100 କେତେ ଆସିବ? 10 ବାଇ 100 ଆସିଲା କି ନାହିଁ? ତ ସବୁବେଳେ ମନେ ରଖିବ, ପରସେଣ୍ଟେଜ୍ ମାନେ ହେଉଛି 1 ଡିଭାଇଡେଡ଼ ବାଇ 100। ପ୍ରାୟତଃ ଆମେ ସମସ୍ତେ କ'ଣ କହିଥାନ୍ତି? ପରସେଣ୍ଟେଜ୍ ମାନେ ହେଉଛି 100, କିନ୍ତୁ ତାର ଆକ୍ଚୁଆଲ୍ ମିନିଂ ହେଉଛି 1 ବାଇ 100। ତ ଏଇଟା ବୁଝିଗଲା ଆମେ। ତ ବେସିକ୍ ଆମର କ'ଣ ରହିଥାଏ ପରସେଣ୍ଟେଜ୍ରେ, ବହୁତ ହି ସହଜ, ଆମେ ଆଗରୁ ବି ପଢ଼ି ସାରିଛନ୍ତି। ଯେମିତିକି ଏଇଠି 10% ଆସିଲା, 10 ଡିଭାଇଡେଡ଼ ବାଇ 100। ତୁମକୁ କୌଣସି ବି ନମ୍ବରର 10% ଅଫ୍ 260 ମୁଁ ଦେବି, ବାହାର କରିପାରିବ କି ନାହିଁ? ବହୁତ ହି ଆରାମସେ କରିପାରିବ। କେମିତି? 10% ମାନେ 10 divided by 100 multiply by 260। Cancel କରିଦେବା। ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, କେତେ ଆସିଲା? ପାଞ୍ଚରେ କାଟିଲେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ତେର ଦୁଗୁଣେ 26। ଏଇଟା ଆନ୍ସର୍ ଆସିଗଲା 26। ବୁଝିପାରିଲ? ତ 260ର 10% କେତେ ଆସିଲା? 26। ଏଇଟା ହେଉଛି ବହୁତ ହି ବେସିକ୍ କନସେପ୍ଟ ପରସେଣ୍ଟେଜକୁ ନେଇକି। ଯଦି ପରସେଣ୍ଟେଜ ତୁମେ ଜାଣିଥିବ, ତାହେଲେ ଏଇ ତିନିଟା ହେଉଛି ସବୁଠାରୁ ବେସିକ୍ କ୍ୱେଶ୍ଚିନ୍ ପରସେଣ୍ଟେଜକୁ ନେଇକି, ଯାହାର ଆନ୍ସର୍ ଆମେ ଏମିତି ସେକେଣ୍ଡରେ ବାହାର କରିଥାନ୍ତି। କ'ଣ ଦିଆହେଇଛି? 530ର 10% କ'ଣ କରିବ? ଆରାମସେ ବାହାର କରିବ। 530 multiply by 10 divided by 100। 0 ଏଇଠି କ୍ୟାନସଲ୍ ହେଇଗଲା, ଏଇଠି ଜିରୋ କ୍ୟାନସଲ୍ ହେଇଗଲା, କେତେ ଆସିଲା ତୁମର? 53। ଠିକ୍ ସେମିତି 970ର 30%, 970 multiply by 30 divided by 100। 0 0 cancel, 0 0 cancel। 97କୁ 3ରେ multiply କରିଦେବ, 291 ଆସିଗଲା answer। 25% of 84, ଏଇଟାକୁ ବସ୍ ଓଲଟେଇ ଦିଆଯାଇଛି। 35 97ର 30% ଥିଲା, ଏବେ ଏଇଟାକୁ ଓଲଟେଇକି ଏପଟେ ଆଣା ହେଇଗଲା। 25% of 84, 25 divided by 100 multiply by 84। ଯଦି ଏଇଠି 25%ର ଭ୍ୟାଲ୍ୟୁ ତୁମେ ଜାଣିଛ, 25%ର ଭ୍ୟାଲ୍ୟୁ କେତେ? 1 ବାଇ 4। ତ ୟା ଜାଗାରେ ଆମେ ଏଇଠି ଡାଇରେକ୍ଟ 1 ବାଇ 4 ପୁଟ୍ କରିକି ବି ଆନ୍ସର୍ ବାହାର କରିପାରିବା। 25 ଏକେ 25, 25 100, ଚାରିରେ କାଟିଲେ ଚାରି ଦୁଗୁଣେ ଆଠ, ଚାରି ଏକ ଚାରି, 21 ଆସିଗଲା ଆନ୍ସର୍। ତ ଏମିତି ଟାଇପ୍ର କୋଶ୍ଚିନ୍କୁ ବିଲକୁଲ ବି ଟାଇମ୍ ନେବନି, ଗୋଟେ ସେକେଣ୍ଡରୁ କମ୍ ସମୟରେ ବି ତୁମେ କରିପାରିବ, ଆରାମସେ ବାହାରିବ। ବୁଝିପାରିଲ? ତ ଏତିକି ଆମେ କ୍ଲିୟର ହେଇଗଲେ ଯାହା ବି ବେସିକ୍ ରହିଲା ପରସେଣ୍ଟେଜ୍ର। ଏବେ ଚାଲ, ମୁଁ ତ ଆମକୁ ଆର ଗୋଟେ ନେକ୍ସଟ ଲେଭେଲର କୋଶ୍ଚିନ୍ ଦେଖାଉଛି। ଏଇଠି ଦେଖ, ମିକ୍ସଡ ଫ୍ରାକ୍ସନରେ ରହିଛି ପରସେଣ୍ଟେଜ୍ର କୋଶ୍ଚିନ୍। 12.2 ବିଭକ୍ତ 4, ପରସେଣ୍ଟେଜ୍ ଅଫ୍ 120। ତ ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଆର ଭ୍ୟାଲ୍ୟୁ କେତେ ସେଇଟା ବାହାର କରିବାକୁ ପଡ଼ିବ। କେମିତି କରିବା? ତାକୁ ଫାର୍ଷ୍ଟ ଆମେ ଫ୍ରାକ୍ସନରେ କନଭର୍ଟ କରିବା। କେତେ ଆସିବ? ଚାରିକୁ 12ରେ ମଲ୍ଟିପ୍ଲାଏ କରିବା, ବାର ଚଉ 48, ମିଶାଣ ଦୁଇ 50। 50 divided by 4। Percentage ଦିଆହେଇଛି ମାନେ କ'ଣ? 100 multiply by 1 divided by 100। 100 ମାନେ 1 ବାଇ 100। ତାକୁ ଏବେ ଆମେ କ୍ୟାନସଲ୍ କରିବା। 50 ଏଇଠି ଆସିବ କେତେ? ଦୁଇ। ତ ଆର ଭ୍ୟାଲ୍ୟୁ ଆମେ କେତେ ଜାଣିଲେ? 1 ବାଇ 8। ତ କ୍ୱେଶ୍ଚିନ୍ ଏଇଠି ଆମର କ'ଣ ହେଲା? 1 by 8 of 120। Of ମାନେ ମଲ୍ଟିପ୍ଲିକେସନ୍, ତ 1 by 8 of 120। ଆଠରେ କାଟିଲେ କେତେ ଆସିବ? ଆଠ ଏକେ ଆଠ, ଆଠ ପଞ୍ଚ 40।
ଏଇଟା ଆଉ 4 ରହିଲା ନା, 40 ହେଲା। ତ ଆନ୍ସର ଏଇଠି ଆମର ଆସିଗଲା 15। 12.2 ବିଭକ୍ତ 4% ଅଫ୍ 120, 120ର ଏତିକି ପରସେଣ୍ଟ କେତେ ହେବ? 15। ଏଠି ଆନ୍ସର ଆସିଗଲା, ବୁଝିପାରିଲ? ଏବେ ଆ ଜାଗାରେ ଭାବ ତମକୁ ମୁଁ 12.2 ବିଭକ୍ତ 4%ର ଭ୍ୟାଲ୍ୟୁଟା ଦେଇଦେବି। ଯଦି ସେଇଟା ତମେ ମନେ ରଖିଦେଇଥାନ୍ତ, କ'ଣ ହେଇଥାନ୍ତା? ଆରାମସେ 1/8 ପୁଟ୍ କରିକି ତମେ ଏଇଠି ଆନ୍ସର ବାହାର କରିଦେଇଥାନ୍ତ। ଏବେ ନେକ୍ସଟ ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କର। 8.1 ବିଭକ୍ତ 3 ଅଛି, କେତେ ହେବ? 3 24 25, 25 divided by 3 percentage ମାନେ 1/100। ଠିକ୍ ସେମିତି ଆକୁ ସଲ୍ଭ କରିବା। 25 ଏକ 25, 25 ଚଉ 100, କେତେ ଆସିଲା? 1 divided by 12, 1/12 of 90। ତ 12ରେ କାଟିବା ଆମେ ଆକୁ। 2ରେ କାଟିଲେ 212, 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, 3ରେ କାଟିଲେ 3 ଦୁଗୁଣେ 6, 3ରେ କାଟିଲେ 3 କେ 3, 3 ପଞ୍ଚା 15। ତ କେତେ ଆସିଗଲା କହିଲ? 15 ଡିଭାଇଡେଡ଼ ବାଇ 2, ଆକୁ କାଟିଲେ ଆସିବ 2 ସତା 14, 2 ପଞ୍ଚା 10। ଏଇଠି ଆନ୍ସର୍ ଆସିଲା ଆମର 7.5। ତ 90ର 8.1 ଭିତରେ 3% କେତେ ଆସିବ? 7.5। ଏତିକି ବୁଝିଗଲ? ତାହେଲେ ଏଇଠି ଦେଖିପାରୁଥିବ କେତେଟା ଫ୍ରାକ୍ସନାଲ ଭ୍ୟାଲ୍ୟୁଜ୍ ଅଛି ପରସେଣ୍ଟେଜକୁ ନେଇକି। ଯଦି କୌଣସି ବି ଏକ୍ଜାମ୍ସରେ କ୍ୱେଶ୍ଚିନ୍ ଆସୁଛି, ତମେ ଡାଇରେକ୍ଟ ଭ୍ୟାଲ୍ୟୁ ସବୁ ପୁଟ୍ କରିପାରିବ। ଧରିନିଅ କୌଣସି ବି ନମ୍ବରରେ, ଯେମିତିକି 235ର 75% କେତେ ତୁମକୁ ପଚରା ହେଇଛି, କ'ଣ କରିବ? 235 multiply by 3/4 direct କରିଦେବ। 75% ମାନେ କ'ଣ? 75 divided by 100। 25ରେ ତମେ କାଟିଥାନ୍ତା, 25 ତିରି 75, 25 ଚଉ 100। ତ ସେଇଟାକୁ ହିଁ ଏଇଠି କମ୍ କରିକି କେତେ ଡାଇରେକ୍ଟ ଏଇଠି ଭ୍ୟାଲ୍ୟୁ ମୁଁ ଦେଇଦେଇଛି। ତ ଏଇଠି ରହିଲା ତୁମର 1ରୁ ନେଇକି 100 ପର୍ଯ୍ୟନ୍ତ କେତେଟା ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁ, ଯେଉଁ ସବୁକୁ ଏକ୍ଜାମ୍ସରେ ପ୍ରାୟତଃ ଆସିଥାଏ ଏସବୁ ଭ୍ୟାଲ୍ୟୁକୁ ନେଇକି କ୍ୱେଶ୍ଚିନ୍। ତ ଯଦି ଏସବୁ ତୁମେମାନେ ମନେ ରଖିଦେଉଛ, ଖାସ୍ କରିକି ବ୍ୟାଙ୍କିଙ୍ଗ ପାଇଁ ଯେଉଁମାନେ ପ୍ରିପେୟାର ହେଉଛ ବ୍ୟାଙ୍କ ଏକ୍ଜାମ୍ସକୁ ନେଇକି, ତ ସେଇଠି ପରସେଣ୍ଟେଜକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ତୁମେମାନେ ବହୁତ ହି କମ୍ ସେକେଣ୍ଡରେ ସଲ୍ଭ କରିପାରିବ। ତ ଏଇଟା ରହିଲା ବେସିକ୍ ଭ୍ୟାଲ୍ୟୁଜ୍। ତ ଏଇ ପେଜଟାରେ ଏବେ ତୁମେମାନେ ସ୍କ୍ରିନସଟ୍ ନେଇଯାଅ, ପରେ ଆକୁ ନୋଟ୍ କରିକି ରଖିନେବ। ଆପରେ ମୁଁ ଆକୁ ନେଇକି ଆଉ କେତେଟା ଡେସିମାଲ୍ ହେଇଗଲା, ଫ୍ରାକ୍ସନ୍ ହେଇଗଲା, ମିକ୍ସଡ ଫ୍ରାକ୍ସନ୍ ହେଇଗଲା, ସେସବୁର ଭ୍ୟାଲ୍ୟୁଜ୍ ବି ଆମେ ଜାଣିବା। ଫାର୍ଷ୍ଟ ତୁମେମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇଯାଅ। ଏଇଠି ଆଉ କେତେଟା ଭ୍ୟାଲ୍ୟୁଜ୍ ରହିଲା ଯେଉଁଟାକି ମିଶ୍ର ଭଗ୍ନାଂଶ ଏବଂ ଦଶମିକକୁ ନେଇକି ଅଛି। ଯଦି କୌଣସି ବି ତୁମକୁ ଏକ୍ଜାମ୍ସରେ 33.1 ଭିତରେ 3 ହେଇଗଲା, 12.1 2 ହେଇଗଲା କିମ୍ବା 1/8 ହେଇଗଲା, ଫ୍ରାକ୍ସନରେ ରହିଛି କିଛି ବି, କିମ୍ବା ଡେସିମାଲରେ ତୁମକୁ ପଚରା ହେଇଗଲା 37.5% କେତେ ଆସିବ କୌଣସି ବି ନମ୍ବର୍ସର, ଧରିନିଅ 120ର 37.5% କେତେ ହେବ ପଚରା ହେଲା, ତ 37.5% ତମେ ବାହାର କରିକି ଆନ୍ସର୍ ବାହାର କରିବା ଟାଇମ୍ ଲାଗିବ କି ନାହିଁ? ତ ଏଇଠି ଡାଇରେକ୍ଟ ତମେ 37.5% ଜାଗାରେ 3/8 ପୁଟ୍ କରିପାରିବ। ସେମିତି ହିଁ କରିକି ଆନ୍ସର୍ ବାହାର କରିବ। ଏବେ ଏଇଟାର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଏବେ କ୍ୱେଶ୍ଚିନ୍ ସବୁକୁ ଦେଖ। 24% of 25। ତମେ ଏବେ କହିବ, ମ୍ୟାମ୍, ଆମେ ଯେଉଁ ସ୍କ୍ରିନସଟ୍ ନେଲୁ ସେଠି ତ 24%ର ଭ୍ୟାଲ୍ୟୁ ଦିଆହେଇନି। ତ କ'ଣ ହେଇଗଲା? 25%ର ଭ୍ୟାଲ୍ୟୁ ତ ତୁମକୁ ଦିଆହେଇଛି ପରସେଣ୍ଟେଜର। ଏଇଟା ହିଁ ଗୋଟେ ବହୁତ ବଢ଼ିଆ ଜିନିଷ। ଯଦି ତୁମକୁ 24% ଅଫ୍ 25 ଦିଆହେଇଛି, ତା ଜାଗାରେ ତୁମେ କ'ଣ କରିପାରିବ? ଏଇଟାକୁ ଓଲଟେଇ ଦେଇପାରିବ। ମାନେ ଆମେ ଆକୁ 25% ଅଫ୍ 24 ବି ଲେଖିପାରିବା। ଉତ୍ତର ଆମର କ'ଣ ଆସିବ? ଠିକ୍ ଆସିବ। ବୁଝିପାରିଲ? ତ ନମ୍ବର୍ସ ଦୁଇଟାକୁ ତୁମେ ଏପଟ ସେପଟ ମଧ୍ୟ କରିପାରିବ। ତ 25%ର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 1/4 multiply by 24। କାଟିଲେ କେତେ ହେବ? 4 1 4, 424। ଉତ୍ତର ତୁମର ଆସିଗଲା 6। ବହୁତ ହି କମ୍ ସମୟରେ ହେଇଗଲା। ଠିକ୍ ସେମିତି 90% ଅଫ୍ 16.66। ତ ଏଇଟାକୁ ମଧ୍ୟ ଆମେ ସେମିତି ଓଲଟେଇ ପାରିବା। 16.66 percentage of 90। 16.66ର ଭ୍ୟାଲ୍ୟୁ ତୁମେ ଦେଖିବ, ଯେଉଁ ସ୍କ୍ରିନସଟ୍ ନେଇଥିଲ ସେ ପେଜ୍ରେ ଦିଆହେଇଛି। 16.66ର ଭ୍ୟାଲ୍ୟୁ କେତେ ଆସିବ? 1/6 multiply by 90। ତାକୁ କ୍ୟାନସଲ୍ କଲେ ଆସିବ 6 1 6, 6 ପଞ୍ଚା 30। ଆନ୍ସର୍ ଆସିଗଲା ତୁମର 15। ଠିକ୍ ସେମିତି ଏବେ ମୁଁ ଯେମିତି ଏଇଠି ସଲ୍ଭ କଲି, ତୁମେମାନେ ସେଇ ଭ୍ୟାଲ୍ୟୁଜ୍କୁ ନେଇକି ଆରାମସେ କୌଣସି ବି କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବ। ପରସେଣ୍ଟେଜକୁ ନେଇକି ଆଉ ଗୋଟେ ବେସିକ୍ କୋଶ୍ଚିନ୍ ସବୁ ଏକ୍ଜାମ୍ସରେ ଆସିଥାଏ। ପ୍ରାୟତଃ ସବୁ ଏକ୍ଜାମ୍ସରେ ସେମିତି ଟାଇପ୍ର ଗୋଟେ କୋଶ୍ଚିନ୍ ତୁମେ ପରସେଣ୍ଟେଜକୁ ନେଇକି ନିହାତି ଦେଖିବ। ଚାଲ ସେଇ କୋଶ୍ଚିନ୍କୁ ଏବେ ସଲ୍ଭ କରିନେବା। 69 is how much percent of 460? ତ ଏମିତି ଟାଇପ୍ର ତମେ ଯଦି ଆଗରୁ ଏକ୍ଜାମ୍ସ ଦେଇଥିବ, ଦେଖିଥିବ, ପରସେଣ୍ଟେଜକୁ ନେଇକି ନିହାତି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥାଉଛି। 69 is how much percentage of 460? ମାନେ କ'ଣ? 460ର 69 କେତେ ପରସେଣ୍ଟ ହେବ? ଏବେ ତମେ ଏଇଠି ଡାଇରେକ୍ଟ ତାକୁ 69 divided by 460 multiply by 100 କରିଦେବ, ଏଇଠି ତମର ଆନ୍ସର୍ ଆସିଯିବ। ତ ଏଇଟା କେମିତି ଆସିଲା? ତମେ କହିବ 100 ପରସେଣ୍ଟେଜ ମାନେ ତ 100 ନାହିଁ, ଆପଣ ତ 1/100 କହିଥିଲେ। ଦେଖ, ଏଇଠି ଏବେ ମୁଁ କ'ଣ ପଚରାଇଛି, ମୁଁ ସେଇଟା ତୁମକୁ ଏକ୍ସପ୍ଲେନ୍ କରିଦେଉଛି ଯେ ଡାଇରେକ୍ଟ ଏଠି 100 କାହିଁକି ଆମେ ମଲ୍ଟିପ୍ଲାଏ କଲେ। ମୁଁ କ'ଣ କହିଛି? ପରସେଣ୍ଟେଜ୍ ମାନେ 1 ଡିଭାଇଡେଡ଼ ବାଇ 100। ତ ଏଇଠି କ'ଣ କୁହାହେଇଛି? 460ର କେତେ, 460ର କେତେ ଆମକୁ ଜଣା ନାହିଁ। ସେଇଟା କେତେ ଯେଉଁ କୁହାହେଇଛି, ସେଇଟାକୁ ଆମେ ଏକ୍ସ ନେବା। X divided by 100, x percent ଆମେ ନେଲେ ତ ଏକ୍ସ ପରସେଣ୍ଟ ମାନେ କ'ଣ ହେବ? X divided by 100 ହେବ, is equal to 69 ଆମକୁ ଦିଆହେଇଛି। ତାହେଲେ ଏଇଠି ଯେଉଁ 460ଟା ର ମାନେ କ'ଣ ମଲ୍ଟିପ୍ଲାଏ ହେଇକି ଅଛି, 460 multiply by x by 100 is equal to 69। ତ ଏଇ ଯେଉଁ 460ଟା ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ନେଇଗଲେ କ'ଣ ହେଇଯିବ? ସେଇଟା ଡିଭିଜନ୍ ହେଇଯିବ କି ନାହିଁ? ଏଇଠି ଆଉ କ'ଣ ରହିଗଲା? X by 100 is equal to 69 divided by 460। ତ ଏଇଠି ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। 100ଟା କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି। ତ ଏକ୍ସ is equal to କେତେ ଆସିବ? 69 divided by 460 multiply by 100। ବୁଝିପାରିଲ? ଏ ଫର୍ମରେ ଆସିଗଲା କି ନାହିଁ? ତ ଏତେ ସବୁ କରିବା ତମମାନଙ୍କୁ କିଛି ବି ଦରକାର ନାହିଁ। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଖୁଛ, କ'ଣ କରିବ? ଯାହାକୁ ବି ଦିଆହେଇଥିବ, ଏଠି 69 ପଚରା ହେଇଛି, ତ 69 divided by 460 multiply by 100 କରିଦେବା, ଏଇଠି ଆମର ଆନ୍ସର୍ ଆସିଯିବ। ସଲ୍ଭ କରିବା ପାଇଁ ଆମେ 69 divided by 460 multiply by 100, 0 0 cancel ହେଇଗଲା। ଦୁଇରେ କାଟିଲେ ଦୁଇ ଦୁଗୁଣ ଚାରି, ଦୁଇ ତିରି ଛଅ, ଦୁଇରେ କାଟିଲେ ଦୁଇ ପଞ୍ଚା 10, 23 ଆସିଲା। 23 69ରେ କଟିବନି, ତ କ'ଣ କରିବା? ଆକୁ ଆମେ ମଲ୍ଟିପ୍ଲାଏ କରିଦେବା। 69 multiply by 5, ପାଞ୍ଚ ଟଙ୍କା 45, ପାଞ୍ଚ ରଖିନେବା ଚାରି, ପାଞ୍ଚ ତିରିଶ, 345 divided by 23। ଏବେ 345କୁ ଆମେ 23ରେ କ୍ୟାନସଲ୍ କରିବା। 23 ଏକ 23, ଏଇଠି ମଧ୍ୟ 23 ଏକ 23, ଆଉ କେତେ ରହିଗଲା? 11। 34ରୁ 23 ପଳେଇଲା, 11, ଏଇଠି ପାଞ୍ଚ ଅଛି, 15, 115, 23 ପଞ୍ଚା 115। ତ ଏଇଠି ଉତ୍ତର କେତେ ଆସିଲା ତମର? 15। 15 ହେଉଛି right answer. 69 is how much percentage of 460? ତ 460ର 15% ହେବ 69। କାଲକୁଲେଟ୍ କରିକି ଚେକ୍ କରିନିଅ। 150 is what percent of 750? କ'ଣ ପଚରା ହେଇଛି? 750ର କେତେ ପରସେଣ୍ଟ 150 ହେବ? ଏଇଟାର ଆନ୍ସର କେତେ ହେବ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। କେମିତି ସଲ୍ଭ କରିବ ଜାଣିନେଲ। ପୁରା ବେସିକ୍ର ଆମେ ପରସେଣ୍ଟେଜ ଦେଖିଲେ। ବହୁତ ସାରା ଭ୍ୟାଲ୍ୟୁଜ୍ ମୁଁ ତମମାନଙ୍କୁ ଦେଇଛି, ସେସବୁ ଭ୍ୟାଲ୍ୟୁଜ୍କୁ ମନେ ରଖିବ। ଯଦି ପରସେଣ୍ଟେଜକୁ ନେଇକି ଆଉ କିଛି ବି ଡାଉଟ୍ ଅଛି କିମ୍ବା ଆଉ କିଛି ବି ଜାଣିବା ପାଇଁ ଚାହୁଁଛ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।